ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପରିବା ଦେଇକିନା ଚଟପଟା ସ୍ନାକ୍ସ ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ନେଇଛି ବନ୍ଧାକୋବି 200 ଗ୍ରାମ, ଏମିତି ପୁରା ଏକଦମ ଚୁନା କରି କାଟି ଦେଇଛି। ବିନ୍ସ 150 ଗ୍ରାମ ଏମିତି ଚୁନା କରି କାଟିଛି। ଗାଜର ମଧ୍ୟ 200 ଗ୍ରାମ ନେଇଛି, ସେଟାକୁ ଏମିତି ବି ଚୁନା କରି କାଟି ଦେଇଛି। ଆପଣମାନେ ଚାହିଁଲେ କଟରରେ ବି କାଟି ପାରିବେ। ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ କର୍ଣ୍ଣଫ୍ଲାୱାର ନେଇଛି ଏବଂ ଦରକାର ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ନେଇଛି ଏବଂ ବଘାରିବା ପାଇଁ ନେଇଛି। ଗୋଟେ ବଡ଼ ପିଆଜ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଗୋଟେ କ୍ୟାପ୍ସିକମ୍ ମଧ୍ୟ ଏମିତି ଖଣ୍ଡ କରି କାଟିଛି। ଖଣ୍ଡେ ଅଦା ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଚାରିଟା କଞ୍ଚା ଲଙ୍କା ଏମିତି ଲମ୍ବା କରି କାଟି ଦେଇଛି। ରସୁଣ ଦୁଇଟା ଏମିତି ଚୁନା କରି କାଟା ହେଇଛି, ରସୁଣ ଟିକେ ବେଶୀ ଲାଗିବ। କିଛି ଧନିଆ ପତ୍ର ନେଇଛି। ଚିଲି ସସ୍ ଗୋଟେ ଚାମଚ ନେଇଛି, ସୋୟା ସସ୍ ଗୋଟେ ଚାମଚ ନେଇଛି ଏବଂ ଦେଢ଼ ଚାମଚ ନେଇଛି ଟମାଟୋ ସସ୍। ଚାଲନ୍ତୁ, ପ୍ରଥମେ ଆମେ ଏ ଯେଉଁ ପରିବା ଗୁଡ଼ାକ ଦେଇକି ପକୋଡ଼ା ପାଇଁ ମିକ୍ସଚରଟା ବନେଇଦେବା। ବନ୍ଧାକୋବି ଦେଇଛି, ବିନ୍ସ ଦେଇଛି, ଗାଜର ଦେଇଛି, ଲୁଣ ଗୋଟେ ଚାମଚ ଦେଇଦେଉଛି, ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଦେଉଛି, ଗୋଟେ କପ୍ ମଇଦା ମୁଁ ପୁରା ଦେଇଦେଉଛି, ଗୋଟେ କପ୍ କର୍ଣ୍ଣଫ୍ଲାୱାର ମଧ୍ୟ ଦେଇଦେଉଛି। ସବୁ ଦେଇ ସାରିଲା ପରେ ଏଗୁଡ଼ା ସବୁ ମୁଁ ମିକ୍ସ କରିଦେବି। ପାଣି ଜମାରୁ ଦେବେ ନାହିଁ, ପୁରା ଶୁଖା ଟାଣ ହେଇକି ମିକ୍ସଚରଟା ହେବ। ଏବେ ଆମର ମିକ୍ସଚରଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଟା ପକୋଡ଼ା ବନେଇବା ପାଇଁ ସ୍କୋୟାର ଆକାରର ବଡ଼ ବଡ଼ ସାଇଜ୍ କରି ବନେଇବି। ଏବେ ମୁଁ ଏମିତି ଟିକେ ଶୁଖା ମଇଦା ଦେଇଦେବି। ତା ଉପରେ ଏ ଯେଉଁ ମିକ୍ସଚରଟା ଆଣିକି ଏମିତି ଆକାରର ଟିକେ ସ୍କୋୟାର ସ୍କୋୟାର କରିକି ବନେଇବି। ଏହିପରି ମୁଁ ଟିକେ ଏମିତି ମୋଟା ମୋଟା କରି ସ୍କୋୟାର କରି ଗଢ଼ି ଦେଇଛି, ଦେଖି ନିଅନ୍ତୁ। ତେଲଟା ଗରମ ହେଇଯାଇଛି, ମୁଁ ସବୁ ଛାଣିଦେବି। ଏମିତି ଟିକେ ମୋଟା ମୋଟା କରିକି ଗଢ଼ିବେ। ଏଇଟା ଏବେ ହେଇଗଲାଣି। ଏମିତି ତାକୁ ଅଧା ସିଝିଲେ ଆପଣ କାଢ଼ିଦେବେ। ଏମିତି ଅଧା ଫ୍ରାଏ କରିକି ପ୍ଲେଟ୍ କାଢ଼ିଦେବେ। ତାପରେ ଆଉ ଥରେ କଟିଂ ହେଇକି ଛଣାଯିବ। ଏବେ ଏଗୁଡ଼ାକ ସବୁ ଏମିତି ମୋଟା ମୋଟା କରି ଛାଣି ଦେଇଛି, ଥଣ୍ଡା ମଧ୍ୟ କରିଦେଇଛି। ଏବେ ମୁଁ ତାକୁ ଟିକେ ଲମ୍ବା ଲମ୍ବା ସାଇଜର କାଟିଦେବି। ଏଇଭଳି ଭାବରେ ଟିକେ ଲମ୍ବା ଲମ୍ବା କରି କାଟିଦେବେ। ଦେଖନ୍ତୁ, ମୁଁ ଏମିତି ସବୁ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ଆଉ ଥରେ ତାକୁ ଛାଣିବି। ତେଲଟା ଗରମ ହେଇଯାଇଛି, ମୁଁ ଏଗୁଡ଼ାକ ଆଉ ଥରେ ଛାଣିଦେବି। କ୍ରିସ୍ପି ହେବା ପାଇଁ ସେକେଣ୍ଡ ଟାଇମ୍ ଛାଣୁଛି ମୁଁ। ଏମିତି ଟିକେ ଲାଲ ଲାଲ କରିକି ତାକୁ ଛାଣିବେ। ଏ ସ୍ନାକ୍ସଟା ଟିକେ ବନେଇବା ପାଇଁ ସମୟ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଏବଂ କ୍ରିସ୍ପି ବି ହେବ। ଆପଣମାନେ ଏମିତି ବନାନ୍ତୁ ଏବଂ ଗେଷ୍ଟ ଆସିଲେ ସେମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କୌଣସି ଫଙ୍କସନ୍ରେ ବି ବନାନ୍ତୁ, ଛୁଆମାନଙ୍କୁ ବହୁତ ଟେଷ୍ଟ ଲାଗିବ। କଢ଼େଇଟା ଗରମ ହେଇଯାଇଛି, ମୁଁ ଏବେ ଟିକେ ବଘାରିବା ପାଇଁ ତେଲଟା ପକାଇଦେବି। ଅଳ୍ପ 2-3 ଚାମଚ ତେଲ ନେବି, ବେଶୀ ନାହିଁ।
ତେଲଟା ଗରମ ହେଇଯାଇଛି, ଏବେ ଅଦା ପକାଇ ଦେଉଛି। କଞ୍ଚା ଲଙ୍କାଟା ଦେଉଛି, ରସୁଣ ମଧ୍ୟ ଦେଇଦେଉଛି। ସ୍ନାକ୍ସ ଆଇଟମରେ ଟିକେ ରସୁଣ କଟାଟା ଅଧିକା ଦେବେ। ଏ ଅଦା ରସୁଣଟା ଅଧା ଭାଜି ହେଇଗଲାଣି, ଏବେ ମୁଁ ଟିକେ ପିଆଜ ପକାଇଦେବି। ଲୁଣ ଦେଇଦେବି ଦରକାର ଅନୁସାରେ। ଦେଖନ୍ତୁ, ପିଆଜଟା ଟିକେ ଏମିତି ଭାଜିବେ, ବେଶୀ ଲାଲ କରିବେ ନାହିଁ। ତାପରେ କ୍ୟାପ୍ସିକମ୍ଟା ପକାଇ ଦେଉଛି। କ୍ୟାପ୍ସିକମ୍ଟା ଟିକେ ଅଳ୍ପ ଭାଜିବି। କ୍ୟାପ୍ସିକମ୍ଟା ଭାଜି ହେଇଗଲାଣି, ଏବେ ମୁଁ ସବୁ ସସ୍ ପକାଇଦେବି। ଚିଲି ସସ୍ ଦେଇଛି 1 ଚାମଚ। ଆପଣ ଯଦି ଅଧିକା ସସ୍ ଖାଇବେ, ଦେଇପାରିବେ। ଟମାଟୋ ସସ୍ ଦେଇଛି 2 ଚାମଚ। ସୋୟା ସସ୍ 1 ଚାମଚ ଦେଇଛି। ସସ୍ଟା ଟିକେ ଭାଜି ହେଇଯାଇଛି, ଏବେ ଛାଣି ରଖିଥିବା ପକୋଡ଼ା ଗୁଡ଼ା ପକାଇଦେବି। ଖାଲି ଡ୍ରାଏ ଡ୍ରାଏ ହେବ, ପାଣି ବିଲକୁଲ ଦିଆଯିବନି। ଖାଇବା ପାଇଁ ମଧ୍ୟ ବହୁତ ଚଟପଟା। ଏଇଟା ହେଇଗଲାଣି, ମୁଁ ଏବେ 1 ଚାମଚ ଗୋଲମରିଚ ପାଉଡ଼ର ଦେଇଦେଉଛି। ମଧ୍ୟ ଧନିଆ ପତ୍ର ଟିକେ ଦେଇଦେଉଛି ଉପରେ। ଗ୍ୟାସଟା ବନ୍ଦ କରିଦେବି। ଏଭଳି ଭାବରେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।